ଟୋକନ ଦେଖାଇ ଶ୍ରୀମନ୍ଦିରକୁ ଯିବେ ପୁରୀ ସହରବାସୀ। ପୌରପାଳିକା ପକ୍ଷରୁ ୱାର୍ଡ ୱାରି ଦିଆଯିବ ଟୋକନ। 23ରୁ ମହାପ୍ରଭୁଙ୍କ ଦର୍ଶନ ସହିତ ପୁରୀରେ ଖୋଲିବ ସମସ୍ତ ମନ୍ଦିର। ପ୍ରଥମ 2 ଦିନ ସେବାୟତ ପରିବାରକୁ ଅନୁମତି। ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ। 2024 ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି ଦଳ। କର୍ମୀଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାବାସୀ ଆମ ବସ୍। ମହଙ୍ଗା ପଡ଼ିଲା ପ୍ରେମ, ପ୍ରତାରଣା ଓ ବ୍ଲାକମେଲିଂ। ଥାନାରେ ଅଭିଯୋଗ କଲେ ମହିଳା କନଷ୍ଟେବଲ, ବନ୍ଧା ହେଲେ ପୋଲିସ ବାବୁ। ମାଲକାନଗିରି ସଦର ଡିଏସ୍ପି ଅକ୍ଷୟ ନାୟକ ଗିରଫ। ହତ୍ୟାକାରୀ ପଡ଼ୋଶୀ ମହିଳା। ଢେଙ୍କାନାଳ ଖଙ୍କିରା ଗାଁରେ 3 ବର୍ଷର ଶିଶୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ପାରିବାରିକ ଶତ୍ରୁତାରୁ ତଣ୍ଟି ଚିପି କୂଅରେ ଫିଙ୍ଗି ଦେଇଥିଲା ମୃତଦେହ। ଗିରଫ କଲା ପୋଲିସ। ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା। ଗିରଫ 4 ଅଭିଯୁକ୍ତଙ୍କ ପକ୍ସୋ କୋର୍ଟରେ ଆଜି ଜାମିନ ଶୁଣାଣି। ଗିରଫ ହୋଇଛନ୍ତି ଓଟିଭିର 2 କର୍ମଚାରୀ, 2 ଜଣ ସିକ୍ୟୁରିଟି ଗାର୍ଡ। ଏବଂ ଆମେରିକାର ସରକାରୀ ଏଜେନ୍ସି ଉପରେ ବଡ଼ ଧରଣର ସାଇବର ଆଟାକ୍। ବର୍ତ୍ତି ପାରିଲାନି ପରମାଣୁ ଗବେଷଣା ଏବଂ ପରମାଣୁ ଅସ୍ତ୍ରଶସ୍ତ୍ର ଗଚ୍ଛିତ ଅନୁଷ୍ଠାନ। କ୍ଷୟକ୍ଷତିର କରାଯାଇପାରିନି ସଠିକ୍ ଆକଳନ।